ଭଗବାନ ଏତେ ନିଷ୍ଠୁର କାହିଁକି? କାହିଁକି ଏ ଅସହାୟଙ୍କୁ ଏପରି କଷ୍ଟ ଦେଉଛନ୍ତି? ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଆପଣ ବି ଏ ଦୃଶ୍ୟ ଦେଖିଲେ ଆପେ ଆପେ କହିବେ, ସତରେ ଏହାକୁ କ'ଣ ଜୀବନ କହିବା? ବୋଝ ଉପରେ ଲଳିତା ବିଡ଼ା ପରି ଦାରିଦ୍ର୍ୟ ସହିତ ରୋଗ ତାଙ୍କୁ ମାଡ଼ି ବସିଛି। ଆଉ ଏଠି ଜୀବନ ଜୀଇବା ପାଇଁ ସଂଘର୍ଷ କରୁଛନ୍ତି ଏ ମା ଝିଅ। ଏ ନିସଙ୍ଗତା ସହ ସାଲିସ କରିବା କେତେ କଷ୍ଟ। ଆଜି ନିଜ ଭିତରେ ଘୁମୁରି ଘୁମୁରି କାନ୍ଦୁଛନ୍ତି ଏ ମା ଓ ଝିଅ ଜଣକ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ବଡ଼ପଡ଼ା ପଞ୍ଚାୟତର ସାହୁପଡ଼ା ଗ୍ରାମର 75 ବର୍ଷ ବୟସ୍କା ସରୋଜିନୀ ମହାନ୍ତି। ଆଉ ତାଙ୍କ ସହିତ ରହୁଛନ୍ତି 40 ବର୍ଷିୟା ଦିବ୍ୟାଙ୍ଗ ଝିଅ ଶଶିକଳା। ଆଜି ସରୋଜିନୀ ପାରାଲିସିସ୍ରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଆଉ ତା ସାଙ୍ଗକୁ ଝିଅଟା ବି ଦିବ୍ୟାଙ୍ଗ। ଆଜି ଝିଅ ସହିତ ଅସହାୟ ଅବସ୍ଥାରେ ଜୀବନ ଜୀଉଁଛନ୍ତି ସରୋଜିନୀ।
ଆଉ ଯାଇଥିଲି ବାପା ହାଟକୁ, ଆସୁ ଆସୁ କ'ଣ ତ ହେଲା, ମୁଣ୍ଡ କ'ଣ ହେଇଗଲା ଆଉ ପଡ଼ିଗଲି। ପଡ଼ିଯାଇକି ତ ପାରାଲିସିରେ ପଡ଼ିଛି, ଆସି 7 ମାସ ହେଇଗଲା।
କେମିତି ଚଳୁଛନ୍ତି?
ଏଇ ଭତ୍ତା ପାଏ ଆଉ ଚାଉଳ ଦୋଟି ପାଏ, ଆଉ ବାପା କିଏ ଦେବ?
ପାଖରେ ଆଉ ସବୁ କିଏ ରହୁଛନ୍ତି?
ନାଇଁ, ଏଇ ଅଭିଆଡ଼ି ଝିଅଟି ଆଡ଼ ପାଗଳିଆଣି, ସେ ତ ବାହା ହେଲାନି, ଆସି 40-50 ବର୍ଷ ହେଲା, ଆଉ ପୁଅ ନାହିଁ। ଆଉ ତମମାନଙ୍କର ଦୟା ଯଦି ଠାକୁର ଚାହେଁ, ଯଦି ଘର ବଖରା ହିଁ ମିଳେ, ସେଇ ଆପତ୍ତିଟା ମୋର ବେଶୀ।
ପଞ୍ଚାୟତରେ କେତେ ସରପଞ୍ଚ ଗଲେଣି ଆଉ ବ୍ଲକରେ କେତେ ବିଡିଓ ଗଲେଣି, ସମସ୍ତଙ୍କୁ ସରୋଜିନୀ ଦୁଃଖ ସମ୍ପର୍କରେ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ସରୋଜିନୀଙ୍କ ଦୁଃଖ ଆଜିକାଲିର ନୁହେଁ, ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଜୀବନ ଯନ୍ତ୍ରଣାରେ କାଳାତିପାତ କରୁଛନ୍ତି। ବର୍ଷା ପବନ ବାତ୍ୟା ହେଲେ ଏମାନଙ୍କୁ କେବଳ ଭଗବାନ ହିଁ ଭରସା। ଭଲରେ ଦିଓଳି ଦିମୁଠା ଖାଇବା ପାଇଁ ଏମାନଙ୍କ ପାଖରେ ଟଙ୍କା ଅଛି ନା ଦେହ ଖରାପ ହେଲେ ଔଷଧ ଖାଇବା, ମେଡିକାଲ ଯିବା ପାଇଁ ପଇସାଟିଏ ନାହିଁ।
ଜମିବାଡ଼ି କିଛି ନାହିଁ, ସେମାନେ ବହୁତ ଗରିବ ଶ୍ରେଣୀର ଲୋକ। ତାପରେ ମା ପାରାଲିସିସ୍ ଏବେ ପଡ଼ିଗଲା, ଝିଅ ତ ଜାଡ଼ି ହୁଣ୍ଡି, ମାନେ ମାସକୁ ସେମାନେ ଭତ୍ତା ମା ଝିଅ କି 1000 ଟଙ୍କା ପାଉଛନ୍ତି। ମେଡ଼ିକାଲ ଖର୍ଚ୍ଚ ତାଙ୍କର ଏବେ 2000 3000 ଟଙ୍କା ମେଡ଼ିକାଲ ଖର୍ଚ୍ଚ ଲାଗୁଛି। ଜମି ଗୁଣ୍ଠେ ନାହିଁ, ଘର ମୁଟୁ ନାହିଁ, ପାଲ ପକାଇ ସେମାନେ ଘରେ ରହୁଛନ୍ତି। ଯେହେତୁ ତାଙ୍କର ମୁଣ୍ଡ ଗୁଞ୍ଜା ବି ନାହିଁ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ କତେ ହାତ ବଢ଼ାଉଛୁ, ସାହାଯ୍ୟ କିଛି ତାଙ୍କୁ ଦରକାର। ସାହାଯ୍ୟ ପାଇଁ ଆମେ ହାତ ବଢ଼ାଇବା ପାଇଁ ଗ୍ରାମବାସୀ, ମୁଁ ବି ଗାଁର ୱାର୍ଡ଼ ମେମ୍ବର, ଏ ଗାଁର ୱାର୍ଡ଼ ମେମ୍ବର ଅଛି, ଯେହେତୁ ମୁଁ ହାତ ବଢ଼ାଉଛି, ଗାଁ କିଛି ତାଙ୍କୁ ସାହାଯ୍ୟ ମିଳିବା ପାଇଁ ଚାହୁଁଛି। ସେମାନଙ୍କୁ ସାହାଯ୍ୟ ମିଳିଲେ ସେ କିଛି ଉପକୃତ ହେବେ।
ଆଜି ଏ ମା ଝିଅଙ୍କ ପାଇଁ ସରକାରୀ ଯୋଜନା ପାଲଟି ଯାଇଛି ସାତ ସପନ। ଏହି ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ସରୋଜିନୀଙ୍କୁ କି ପ୍ରକାର ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।